ନିର୍ବାଚନ ପ୍ରସ୍ତୁତି ସମୀକ୍ଷା ନେଇ ଆସୁଛନ୍ତି ନିର୍ବାଚନ କମିଶନ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଇସିଆଇ ପକ୍ଷରୁ ଚିଠି। ଆସନ୍ତା 15ରୁ 17 ତାରିଖ ପର୍ଯ୍ୟନ୍ତ ପ୍ରସ୍ତୁତିର ସମୀକ୍ଷା। ସିଇସି ରାଜୀବ କୁମାରଙ୍କ ନେତୃତ୍ୱରେ ଆସିବେ 7 ଜଣିଆ ଟିମ୍। ଖୋଲିଲା ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ କଳା ସମ୍ପତ୍ତିର ଗୁମର। ଇଡି ହାତରେ ହ୍ୱାଟ୍ସଆପ୍ ଚାଟ୍। ଜେରା ବେଳେ ସୋରେନଙ୍କ ମୋବାଇଲରୁ ଚାଟ୍ର ସୁରାକ ପାଇଥିଲା ଇଡି। ସୋରେନ ଏବଂ ତାଙ୍କ ସହଯୋଗୀଙ୍କ ମଧ୍ୟରେ ଚାଟ୍। ଶିମିଳିପାଳ ଅଭୟାରଣ୍ୟରେ ମହାବଳ ବାଘର ମୃତ୍ୟୁ। ଦୁଦୁରୁ ଚମ୍ପାଠାରେ ମିଳିଲା ବାଘର ମୃତଦେହ। ମୃତ ବାଘର ବୟସ 3.5 ବର୍ଷ ଅନୁମାନ। ମୃତ୍ୟୁର କାରଣ ଅସ୍ପଷ୍ଟ। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିବ ବୋଲି ଅଭୟାରଣ୍ୟ କ୍ଷେତ୍ର ନିର୍ଦ୍ଦେଶକଙ୍କ ସୂଚନା। ଅର୍ପଣ ରଥକୁ ନେଇ ବିଧାନସଭା ସରଗରମ। ବାରମିଶା ଚାଉଳ ଶ୍ରୀମନ୍ଦିର ଭିତରକୁ କେମିତି ଗଲା ବୋଲି ପ୍ରଶ୍ନ ଉଠାଇଲା ବିଜେପି। ବାଚସ୍ପତିଙ୍କ ରୁଲିଂ ଦାବି। ସେପଟେ ଲୋକସେବା ଭବନକୁ ସାମ୍ବାଦିକଙ୍କ ଫ୍ରି ଏଣ୍ଟ୍ରି ଓ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବି ସାମ୍ବାଦିକଙ୍କୁ ପେନ୍ସନ ଦାବି କଲେ ନରସିଂହ। ବେଲପାହାଡ଼ରେ ପ୍ରଧାନମନ୍ତ୍ରୀଙ୍କ ଜାତିକୁ ନେଇ ରାହୁଲ ଗାନ୍ଧୀଙ୍କ ଆକ୍ଷେପ। କହିଲେ ମୋଦି ଓବିସି ନୁହନ୍ତି, ଜେନେରାଲ। ଜବାବ ରଖିଲା ବିଜେପି। ତେଣୁ ଓଡ଼ିଶାରେ ବିଜେପି ବିଜେଡି ମିଳିତ ଶାସନ ଚାଲିଥିବା କଥା ଦୋହରାଇଲେ ରାହୁଲ। ଭୁବନେଶ୍ୱର ଏବଂ ଦିଗପହଣ୍ଡି ସହ ରାଜ୍ୟର 10ଟି ସ୍ଥାନରେ ଇଡିର ଅତର୍କିତ ରେଡ୍। ଚିଟ୍ଫଣ୍ଡ ସଂସ୍ଥା ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ପ୍ରାଇଭେଟ ଲିମିଟେଡ୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ଉ ଚାଲିଥିବା ସୂଚନା। 900 କୋଟିର ଠକେଇ ଅଭିଯୋଗର ଛାନଭିନ୍। ଲୋୟର ପିଏମ୍ଜିରେ ଗର୍ଜିଲା ପାଚିକା ସଂଘ। ବେତନ ବୃଦ୍ଧି ସହ ଅନେକ ଦାବିରେ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ପକ୍ଷରୁ ବିକ୍ଷୋଭ। ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନ୍ୟତା, ମାସିକ 26,000 ଟଙ୍କା ଦରମା ଦାବିରେ ଆନ୍ଦୋଳନ। ଏବଂ ଭଦ୍ରକ ଶ୍ରୀବନ୍ତପୁର ଛକରେ ସ୍କୁଲ ଛାତ୍ରଙ୍କୁ ଧକ୍କା ଦେଲା ବାଲି ବୋଝେଇ ଟ୍ରକ୍। ନୋ ଏଣ୍ଟ୍ରି ବେଳେ କାହିଁକି ଟ୍ରକ୍ ଆସିଲା କହି ଲୋକଙ୍କ ହୋହଲ୍ଲା। ବନ୍ତ ଥାନା ଛକରେ ଲୋକଙ୍କ ସହ ବଚସା ପରେ ପୋଲିସ ମାଡ଼ରେ 4 ଆହତ ଅଭିଯୋଗ।